ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର କାହାଣୀଟି ପୁରା ସତ୍ୟ ଘଟଣା ଉପରେ ଆଧାରିତ। ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆପଣମାନେ ଲାଇକ୍, ସେୟାର, କମେଣ୍ଟ ଯେତେ ପରିମାଣରେ କରିବେ, ମୋତେ ନୂଆ ନୂଆ ଭିଡ଼ିଓ କରିବାକୁ ସେତେ ପରିମାଣରେ ଅଧିକା ପ୍ରେରଣା ମିଳିବ। ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରୁନାହାନ୍ତି, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି। ମୋତେ ପ୍ରେରଣା ମିଳୁନି, ମୁଁ ଭିଡ଼ିଓ କେମିତି କରିବି? ଦୟାକରି ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ ଭାବରେ କରିବେ। ମୋର ସର୍ଟସ୍ ଭିଡ଼ିଓକୁ ଆପଣମାନେ ଯେଉଁଭଳି ଭଲ ପାଇବା ଦେଉଛନ୍ତି, ମୁଁ ଆଶା କରୁଛି ମୋର ଲଙ୍ଗ୍ ଭିଡ଼ିଓକୁ ଆପଣମାନେ ସେଇଭଳି ଭଲ ପାଇବା ଦେବେ ବୋଲିକି। ଆଜିର କାହାଣୀଟି ଆଜ୍ଞା ଦୁଇ ଭାଇଙ୍କୁ ନେଇକି। କଥାରେ ଅଛି, ଯେତେ ଭାଇ ସେତେ ଘର। କିନ୍ତୁ ଭାଇ ତ ମାନେ ନିଜ ରକ୍ତର ନା। ଏ ଘଟଣାଟି ମୁଁ ଯେଉଁ ଆପଣଙ୍କୁ କହିବି, ଏଇଟା ପୁରା ସତ୍ୟ ଘଟଣା ଉପରେ ଆଧାରିତ। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାପରେ ବିଚାର ଆପଣମାନେ କରିବେ। ବାପା ଏବଂ କକା ଦୁଇ ଭାଇ। ସେଇ ଦୁଇ ଭାଇଙ୍କର ଦୁଇ ପୁଅ ଥିଲେ। ଜଣେ ବାପାର ପୁଅ, ଜଣେ କକାର ପୁଅ। ମାନେ ବଡ଼ ବାପାର ପୁଅ ଜଣେ, ଆଉ ଜଣେ କକାର ପୁଅ। ଦୁଇ ଭାଇ ଗୋଟିଏ ରକ୍ତର, ଜେଜ ଗୋଟିଏ। ସେଇ ଗୋଟିଏ ଜେଜ ପାଖରୁ ବାପା ଜନ୍ମ, କକା ବି ଜନ୍ମ। ମାନେ ବଡ଼ ବାପା ଜନ୍ମ ଆଉ କକା ଜନ୍ମ। ବୁଝିପାରୁଛନ୍ତି ତ ମୋ କହିବା କଥାଟା? ତେଣୁ ବଡ଼ ବାପାର ପୁଅ, କକାର ପୁଅ, ଏମାନେ ମଧ୍ୟ ଦୁଇ ଭାଇ। ବଡ଼ ବାପାର ପୁଅ ହେଲା ବଡ଼, କକାର ପୁଅ ହେଲା ସାନ। ଦୁଇ ଜଣ ଯାକ ଗାଁରେ ରୁହନ୍ତି। ବଡ଼ ବାପାର ପୁଅ ମାନେ ବଡ଼ ଭାଇ ତା ଝିଅ ବାହାଘର କରିବାକୁ ବାହାରିଲା। ସାନ ଭାଇ ତାକୁ ସବୁ କାମରେ ସାହାଯ୍ୟ କଲା। ଜିନିଷ କିଣାଠୁ, ସଉଦା କିଣାଠୁ ଆରମ୍ଭ କରି, କାର୍ଡ଼ ବାଣ୍ଟିବା, ଗୁଆ ବାଣ୍ଟିବାଠୁ ଆରମ୍ଭ କରିକି, ଗାଡ଼ି ଘୋଡ଼ାଠୁ ଆରମ୍ଭ କରି ଭାର ତିଆରି କରିବା ପର୍ଯ୍ୟନ୍ତ ସବୁ କାମରେ କକା ପୁଅ ସାହାଯ୍ୟ କଲା, ନିଜେ ନ ଖାଇ ନ ପିଇକି। କକା ପୁଅ ଡ୍ୟୁଟିରୁ ଆସିବ, କ'ଣ ଖାଇଥିବେ କି ନାହିଁ, ବଡ଼ ବାପା ପୁଅ ଆସିବ, ଡାକିଦେବ, ଆ ଯିବା କାର୍ଡ଼ ବାଣ୍ଟିବାକୁ। ଦିନ 3ଟାରୁ କାର୍ଡ଼ ବାଣ୍ଟିବାକୁ ଯିବେ ଯେ ସନ୍ଧ୍ୟା 6ଟା, 7ଟା, 8ଟା, 9ଟାରେ ଘରକୁ ଫେରିବେ। କିନ୍ତୁ କକାର ପୁଅ ଯିଏ ସାନ ଭାଇ, ତା ମନରେ ସେମିତି କିଛି ନଥିଲା। ସିଏ ନିଜର କାମ ଭାବିକି ସବୁ କରିଦେଉଥିଲା। କାମ ସରିଗଲା ପରେ କ'ଣ ହେଲା ନା, ବଡ଼ ବାପାର ପୁଅ ଆସ୍ତେ ଆସ୍ତେ ପାଖ ଛଡ଼ା ହେଲା। ମାନେ ଗୋଟିଏ ପଟକୁ ସାଇଟ୍ ହେଇକି ରହିବା ଯେଉଁ କୁହନ୍ତି, ସାଇଟ୍ ହେଇକି ରହିଲା, କଥାବାର୍ତ୍ତା ଆଉ କଲାନି। କାମ ସରିଗଲା ନା, କାମ ସରିଗଲା ପରେ କିଏ ଆଜ୍ଞା କାହାର। ସାନ ଭାଇ ମନେ ମନେ ଭାବିଲା, କ'ଣ ହେଇଛି, କାହିଁ ଏମିତି ଚୁପଚାପ ସାଇଟ୍ ହେଇକି ରହୁଛି, ହଉ ଦେଖିବା। ସିଏ ବି ତା ବାଟରେ ରହିଲା, ସାନ ସାନ ବାଟରେ, ବଡ଼ ବଡ଼ ବାଟରେ। ଏମିତି ଦିନେ କ'ଣ ହେଇଛି, ବାହାଘରର କିଛି ଦିନ ପରେ ବଡ଼ ଭାଇର ଘରେ ଥରେ ଚୋର ପଶିକି ଚୋରି କଲେ ରାତିରେ। କକାର ପୁଅ ସାନ ଭାଇ କ'ଣ କରେ, ରାତି 4ଟାରୁ ଉଠିକି ତ ଡ୍ୟୁଟି ଯାଏ, ତେଣୁ ରାତି 4ଟାରେ ତା ନିଦ ଭାଙ୍ଗିଯାଏ। ରାତି 4ଟାରେ ସେଇଠୁ ବଡ଼ ବାପା ପୁଅ ବଡ଼ ଭାଇ ଫୋନ୍ କଲେ ସାନ ଭାଇକୁ, କକାର ପୁଅକୁ, ବାହାର ପଟୁ ମୋତେ କିଏ କବାଟ ଦେଇଦେଇଛି, କବାଟଟା ଆସିକି ଖୋଲିଦିଅ। ଶୀତଦିନ ଆଜ୍ଞା, 4ଟାରେ ପୁରା ଅନ୍ଧାର ଥାଏ, ସକାଳ ହେଇନଥାଏ। ସେଇ ଅନ୍ଧାରରେ କକାର ପୁଅ ସାନ ଭାଇ କ'ଣ କଲେ, ନିଜ ଘର କବାଟକୁ ଠିଆ ମେଲା କରିକି ଦୌଡ଼ିଲେ ତାଙ୍କ ଘରକୁ, ତାଙ୍କ କବାଟ ଖୋଲିବା ପାଇଁ। ଯାଇକି ଦେଖିଲେ ତଳ ଘର କବାଟ ଠିକ୍ଠାକ୍ ଅଛି, ଭିତର ପଟୁ ଦିଆହେଇଛି। ତ ସାନ ଭାଇ ଉପରକୁ ଯିବେ କେମିତି? କବାଟ ଖୋଲିଲେ ତ ଯିବେ। ତେଣୁ ଭିତରୁ ଯେହେତୁ କବାଟ ଦିଆହେଇଛି, ସାନ ଭାଇ ଉପରକୁ ଯାଇପାରିଲେନି। ତାଙ୍କ ମଝିଆ ବଡ଼ ବୋଉଙ୍କ ଛାତ ଉପରେ ଚଢ଼ି ଛାତରୁ ବଡ଼ ଭାଇଙ୍କ ଛାତକୁ ଡେଇଁକି ଯାଇ ତାଙ୍କୁ ସିଡ଼ି ଘର କବାଟ ଭିତର ପଟୁ ଦିଆହେଇଥିଲା ଖୋଲିଲେ। ଖୋଲିଲା ପରେ ଜାଣିଲେ ଘରୁ ଚୋରି ହେଇଛି। ସେଇଠୁ ଦୁଇ ଭାଇ ଯାକ ଥାନାକୁ ଗଲେ, ଥାନାରେ ଏଫଆଇଆର୍ ଦେଲେ। ପୋଲିସ ଆସିଲେ ଭୋରୁ, ତଦନ୍ତ କଲେ, ଫଳ କିଛି ମିଳିଲାନି, ଶୂନ୍ୟ। ନ୍ୟୁଜ୍ ଚ୍ୟାନେଲ୍ ବାଲା ଆସିଲେ। ନ୍ୟୁଜ୍ ଚ୍ୟାନେଲରେ ବଡ଼ ଭାଇର ସ୍ତ୍ରୀ କ'ଣ କହିଲେ ନା, ଆମେ ପଡ଼ିଶା ଘର ଭାଇକୁ ଡାକିଲୁ ଫୋନ୍ କରିକି, ପଡ଼ିଶା ଘର ଦିଅରକୁ ଫୋନ୍ କରିକି ଡାକିଲୁ, ସିଏ ଆସି କବାଟ ଖୋଲିଲେ। ମୁଁ ଆଜ୍ଞା ଏଇଠି ଗୋଟିଏ କଥା ଜାଣିବାକୁ ଚାହେଁ, ପଡ଼ିଶା ଘର କାହାକୁ କୁହାଯାଏ? ନିଜର ରକ୍ତ କ'ଣ ସତରେ ପଡ଼ିଶା ଘର? ତାହେଲେ ବଡ଼ ଭାଇର ସ୍ତ୍ରୀ କାହିଁକି କହିଲେ ପଡ଼ିଶା ଘର ଦିଅରକୁ ଡାକିଲୁ, ସିଏ ଆସିକି କବାଟ ଖୋଲିଲେ? ଏହାର କାରଣ କ'ଣ? କଥାରେ ଅଛି ଯେତେ ଭାଇ ସେତେ ଘର, ସେଇଟା ଆଜ୍ଞା ଅଲଗା କଥା। ଏଠି ତ ପୁରା ନିଜ ରକ୍ତକୁ ପଡ଼ିଶା ଘର କରିଦେଲେ। ସେଇ ସାନ ଭାଇ ଆଜ୍ଞା ନ ଖାଇ ନ ପିଇକି ବଡ଼ ଭାଇର ଝିଅ ବାହାଘର କାର୍ଡ଼ ବାଣ୍ଟି, ଗୁଆ ବାଣ୍ଟି, ଝାଡ଼ା ପରିସ୍ରା ବନ୍ଦ ହେଇକି ପଇଲା। ଆଜି ଯାଏଁ ତା'ର ମେଡ଼ିସିନ ଚାଲିଛି। କିନ୍ତୁ କୌଣସି ଦିନ ସେଇ ବଡ଼ ଭାଇ ତାର ହିସାବରେ ହଉ, ପଡ଼ିଶା ଘର ବଡ଼ ଭାଇ ଆସିକି ପଡ଼ିଶା ଘର ସାନ ଭାଇକୁ ପଚାରିଲା ନାହିଁ ଯେ ଦେହ କେମିତି ଅଛି ବୋଲି। ଯଦି ଥରୁଟିଏ ପଚାରିଥାନ୍ତା, ତାହେଲେ ଭାରି ଖୁସି ଲାଗିଥାନ୍ତା ଆଜ୍ଞା। କିନ୍ତୁ ସିଏ ପଚାରିଲା ନାହିଁ। କେତେ ଛୋଟ ଲୋକ ଦେଖୁଥାନ୍ତୁ। ଏଭଳି ଛୋଟ ଲୋକଙ୍କୁ ଆପଣମାନେ କ'ଣ କହିବେ, ଦୟାକରି କମେଣ୍ଟ କରିବେ। ନିଜ ରକ୍ତକୁ ଯିଏ ଚିହ୍ନି ପାରୁନି, ପଡ଼ିଶା ଘର ବୋଲି କହୁଛି, ସିଏ ଲୋକ ସହିତ ସମ୍ପର୍କ ରଖିକି ଆଜ୍ଞା କିଛି ଲାଭ ନାହିଁ। ଯେତେ ଦୂର ତାଠୁ ଦୂରେଇକି ରୁହନ୍ତୁ, ସମ୍ପର୍କ କାଟି ଦିଅନ୍ତୁ। ଆଉ ଗୋଟେ କଥା କ'ଣ ଜାଣିଛନ୍ତି ଆପଣମାନେ? ସାନ ଭାଇ କୁଆଡ଼େ ବଡ଼ ଭାଇ ଘରକୁ ଯିବା ଆସିବା କରୁଥିଲା ବୋଲି, ମାନେ କକେଇର ପୁଅ ବଡ଼ବାପା ପୁଅର ପୁଅ ଘରକୁ ଯିବା ଆସିବା କରୁଥିଲା ବୋଲି, ସିଏ କୁଆଡ଼େ ନକ୍ସା ଦେଇକି ଅନ୍ୟ ପିଲା ସହିତ ମିଶି ତା ଘରୁ ଚୋରି କରିଛି ବୋଲି ଫୋନ୍ କରିକି ଅଲଗା ଜଣେ ସ୍ତ୍ରୀ ଲୋକକୁ କହିଛି। ଏଇଥିରୁ ଆଜ୍ଞା ଚିନ୍ତା କରୁଥାନ୍ତୁ, କାମ ସରିଗଲା ପରେ କିଏ କାହାର। ସେମିତି ସିଏ ଚିହ୍ନି ପାଇଲାନି, କହିଲା କ'ଣ ନା ପଡ଼ିଶା ଘର ଭାଇ, ଲାଷ୍ଟକୁ ଚୋର ବୋଲି କହିଥିଲା। ପ୍ରକୃତରେ ମୋତେ ଲାଗୁଛି ସିଏ ବୋଧେ ତା ନିଜ ଘରୁ ନିଜେ ଚୋରି କରିକି ସାନ ଭାଇକୁ ଫସାଇବାକୁ ଚେଷ୍ଟା କରିଥିଲା। ସେଥିପାଇଁ ସେ ଏମିତି ଫୋନ୍ କରି ଅଲଗା ଜଣେ ସ୍ତ୍ରୀ ଲୋକକୁ କହିଲା। ସମାଜରେ ଆଜ୍ଞା ଛୋଟ ଲୋକ ଥାଆନ୍ତି, ଏତେ ଛୋଟ ଲୋକ ଥାଆନ୍ତି ବୋଲି ମୁଁ ଜାଣିନଥିଲି। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଦୟାକରି କମେଣ୍ଟ କରି କହିବେ ଏଇଭଳି ଛୋଟ ଲୋକମାନଙ୍କୁ କ'ଣ କୁହାଯାଏ। ଆଉ ଏଭଳି ଲୋକ ରାତି ଅଧରେ ଡାକିଲେ ତାକୁ ଆଉ ସାହାଯ୍ୟ କରିବାକୁ ଇଚ୍ଛା ହେବ କି? ଆଉ ଯଦି ଇଚ୍ଛା ହେବ, ତାହେଲେ ଯିବା ନା ନାହିଁ ସାହାଯ୍ୟ କରିବା ପାଇଁ? ଆପଣମାନେ ଦୟାକରି ମୋତେ କମେଣ୍ଟ କରି ଜଣାଇବେ। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ହିନ୍ଦ।